ନମସ୍କାର ପିଲାମାନେ, ଆଉ ଆଜି ଆମେ ଦେଖିବା OPSC ASO exam 2022, ଯେଉଁଟା ବିଗତ ଦିନରେ ଆସିବାର ଅଛି, ତା ପାଇଁ ଜେନେରାଲ ଆୱାରନେସ୍ର କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛି। ମୁଁ ଅଲରେଡ଼ି ଛଅଟା ପାର୍ଟ ଦେଇଦେଇଛି, ଏଇଟା ହେଉଛି ପାର୍ଟ 7। ଆପଣ ଯାଇକି ଦେଖିନାହାନ୍ତି ଯଦି ପ୍ଲେଲିଷ୍ଟରେ ଦେଖିଦେବେ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲସେ ପ୍ରିପାରେସନ୍ କରୁଥିବେ ଏବଂ ସବୁଠି ମକ୍ ଟେଷ୍ଟ ଦେଉଥିବେ GS GA ପାଇଁ, ଜେନେରାଲ ଆୱାରନେସ୍ ପାଇଁ। ତ ମୁଁ ଏବେ ବି ଯେଉଁ କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛି, ସିଲାବସ୍ ଆକର୍ଡ଼ିଂ ନେଇକି ଆସିଛି। ତ ଦେଖିଦେବା, ଗୁଡ଼ାଏ କୋଶ୍ଚିନ୍ ଅଛି। ପ୍ରଥମ କୋଶ୍ଚିନ୍ ହେଉଛି, Who among the following initiated the Kheda Satyagraha? ତ ମନେ ରଖିବେ ଏଟା ମୋହନଲାଲ ପାଣ୍ଡେ। ତ ଆପଣମାନେ ମନେ ରଖିଥାନ୍ତୁ, ଗାନ୍ଧୀଙ୍କର କେକ୍ ଗୋଟେ ଟ୍ରିକ୍ ଅଛି, କେକ୍ ମନେ ରଖିଥିବେ। ଚମ୍ପାରନ ଆପଣମାନଙ୍କର ଅହମଦାବାଦ, ତାପରେ ଖେଡ଼ା, ଏମିତି କରିକି ଆପଣଙ୍କ ଟ୍ରିକ୍ଟା ଅଛି, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା। ଆଉ ଗାନ୍ଧିଜୀ ଆପଣମାନଙ୍କର 1924ରେ ବେଲଗାଁव କର୍ଣ୍ଣାଟକରେ ଥରେ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ, ମନେ ରଖିବେ। ଆଇଏନ୍ସି ହେଇଥିଲା 1885। ତ ଯେଉଁଟା ଇମ୍ପୋର୍ଟାଣ୍ଟ ଥିବ କୋଶ୍ଚିନ୍ ପେରିଫେରିରେ ମୁଁ କହି ଚାଲିବି, ଆଉ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। Who among the following leader presided historic 1916 Lucknow session of the Congress? ତ ମନେ ରଖିବେ ଏଟା ଅମ୍ବିକା ଚରଣ ମଜୁମଦାର, ଯିଏକି ଲିଡର ଥିଲେ ଆପଣମାନଙ୍କର 1916ରେ ଲକ୍ଷ୍ନୌ ସେସନରେ କଂଗ୍ରେସରେ, ମନେ ରଖିଥିବେ। ଏନି ବେସେଣ୍ଟ ଆପଣମାନଙ୍କର 1917, first women of INC president. ଆଉ ଯଦି ସେ ପଚାରିଲା ଇଣ୍ଡିଆନ୍ ଓମେନ୍ ଆଇଏନ୍ସି, ତ ମନେ ରଖିବେ 1925 ସରୋଜିନୀ ନାଇଡୁ। ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ ଆପଣମାନଙ୍କର 1938ରେ ହରିପୁର ସେସନରେ ତିରିପୁରରେ ପଟ୍ଟାଭାଇ ସୀତାରମନ ସହିତ ଲଢ଼ିଥିଲେ ଏବଂ ଜିତିଥିଲେ। ତାପରେ ଗାନ୍ଧୀ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଅଛି ୟା ପଛରେ, ତାପରେ ମନେ ରଖିଥିବେ ଏଇଟା। ତାପରେ ନେକ୍ସଟ ଦେଖିବା ଆମେ, Who started Indian Reforms Association? ତ ମନେ ରଖିଥିବେ ଏଇଟା କେଶବ ଚନ୍ଦ୍ର ସେନ, ଯିଏକି ଆପଣମାନଙ୍କର ଇଣ୍ଡିଆନ୍ ରିଫର୍ମ ଆସୋସିଏସନ୍ ଷ୍ଟାର୍ଟେଡ୍ କରିଥିଲେ। ତାପରେ ନେକ୍ସଟ ଦେଖିବା ପିଲାମାନେ, Which article of the Indian Constitution define the state? ତ ମନେ ରଖିଥିବେ ଏଇଟା ଆର୍ଟିକଲ 12ରେ ଆସୁଛି ଆପଣମାନଙ୍କର ଡିଫାଇନ୍ ଦ ଷ୍ଟେଟ୍। ପ୍ରିଭିୟସ୍ ଏକ୍ଜାମରେ ଗୋଟେ ଆସିଥିଲା 14, ଆର୍ଟିକଲ 14 କ'ଣ ନା ଇକ୍ୱାଲିଟି ବିଫୋର୍ ଲ। 17 କ'ଣ ନା ଅନଟଚେବିଲିଟି। 21A କ'ଣ ନା ରାଇଟ୍ ଟୁ ଏଜୁକେସନ୍। ତାପରେ ପର୍ସନାଲ ଲିବର୍ଟି ହେଲା 21। ମନେ ରଖିଥିବେ, ଯେଉଁଟା ଇମ୍ପୋର୍ଟାଣ୍ଟ ଗୁଡ଼ା ମୁଁ ସେଇଟା ଆପଣଙ୍କୁ କହି କହି ଚାଲିବି। 32ଟା ହେଉଛି ରେମିଡି, କନଷ୍ଟିଟ୍ୟୁସନାଲ ରେମିଡି 32। ଆଉ ଆପଣମାନଙ୍କର ଇ ଷ୍ଟେଟ୍ଟା ଆପଣମାନଙ୍କର ପାର୍ଟ 4ରେ ଅଛି, ଆଇଭିରେ ଅଛି ଡିପିଏସ୍ପି, ମନେ ରଖିଥିବେ, କୋଶ୍ଚିନ୍ ବି ଆସିଥିଲା। ତାପରେ 2 ଆଉ 3 ଡିଲ୍ସ କାହା ସହିତ କରିଥାଏ ନା ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଏ ନ୍ୟୁ ଷ୍ଟେଟ୍ର କରିଥାଏ ଆପଣମାନଙ୍କର, ମନେ ରଖିଥିବେ। ସିଟିଜେନସିପ୍ଟା ଆପଣମାନଙ୍କର କେଉଁଠୁ ଆସିଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, କେଉଁଠୁ ଆମେ କରିଛୁ। ଆୟାରଲ୍ୟାଣ୍ଡରୁ ତ ଆମେ ଡିପିଏସ୍ପି ନେଇଛୁ, ସେମିତି ଆପଣଙ୍କର କେଉଁଠୁ ସିଟିଜେନସିପ୍ଟା ନେଇଛୁ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ। Who written the book I Too Had a Dream? ତ କିଏ ଏଇଟା? ବର୍ଗେସ୍ କୁରିଏନ୍, ମନେ ରଖିଥିବେ। ତାପରେ ଆଉ କିଛିଟା ବହି କହିବି ମୁଁ ଆପଣଙ୍କର। ମାଇ ଟ୍ରୁଥ୍ ଆପଣମାନଙ୍କର ଜାଣିଥିବେ, ଗାନ୍ଧିଜୀ ଲେଖିଛନ୍ତି। ତାପରେ ବିଡି ସାବରକର ଲେଖିଛନ୍ତି ଆପଣଙ୍କର 1857 ୱାର୍ ଇଣ୍ଡିପେଣ୍ଡେନ୍ସ। ତାପରେ ଦାଦାଭାଇ ନାରୋଜି ଲେଖିଛନ୍ତି ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି। ତ ବହି ଗୁଡ଼ା ଦେଖିକି ଯାଇଥିବେ ଆପଣମାନେ, ପେପର କେଉଁଟା କିଏ ବାହାର କରିଥିଲା ସେସବୁ ବି ଦେଖିଦେଇଥିବେ। Central Information Commission, CIC, is establishment by central government under the ଆପଣମାନଙ୍କର Right to Information Act 2005। ମନେ ରଖିଥିବେ ପିଲାମାନେ, ଅପସନ୍ ବି ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଏକ୍ଜାମ୍ ରିଗାର୍ଡ଼ିଂ ଆପଣମାନଙ୍କ ପୁରା ସିଲାବସ୍ ଆକର୍ଡ଼ିଂ ହିଁ ମୁଁ ନେଇକି ଆସିଛି। Following bills present the Parliament along with the budget? ତ ମନେ ରଖିଥିବେ ଏଇଟା ଆପଣଙ୍କର Finance Bill and Appropriation Bill। Finance ବିଲ୍ଟା ଆପଣମାନଙ୍କର 280 ଆର୍ଟିକଲରେ ଆସିଥାଏ, ମନେ ରଖିଥିବେ। ମନି ବିଲ୍ 110, ମନେ ରଖିଥିବେ ପିଲାମାନେ। ଆପଣମାନଙ୍କର 102, 122 ଆଉ 101 GST regarding, ମନେ ରଖିଥିବେ ବିଲ୍ ଆଉ ଇଏ। ତାପରେ 2017ରେ ହେଇଥିଲା ଜିଏସ୍ଟିଟା, ମନେ ରଖିଥିବେ। ତାପରେ which among the following bills cannot be introduced first in the Rajya Sabha? ତ ମନେ ରଖିଥିବେ ପିଲାମାନେ, ଏଇଟା ବିଲ୍ ଆପଣଙ୍କ ମନି ବିଲ୍ଟା ଆପଣମାନଙ୍କର can not be introduce first in the Rajya Sabha. ତ ଏଇଟା ଆପଣମାନଙ୍କର ଦୁଇଟା ସଭାରେ ହେବ, ମନେ ରଖିଥିବେ। ତ ମନି ବିଲ୍ଟା ମୁଁ ଏବେ କହିଥିଲି 110ରେ ଆସିଥାଏ। ତାପରେ ନେକ୍ସଟ ଦେଖିବା, World's highest EV charging station was open at? ତ ମନେ ରଖିଥିବେ ଏଇଟା ହିମାଚଳ ପ୍ରଦେଶରେ ଇଭି ଚାର୍ଜିଂ ଷ୍ଟେସନ ହାଇଏଷ୍ଟ ରଖାହେଇଛି, ମନେ ରଖିଥିବେ ପିଲାମାନେ, ଅପସନ୍ ଡି। ତାପରେ which one city host the first edition of Himalayan Film Festival? ତ ମନେ ରଖିଥିବେ ଏଇଟା ଲେହେରେ ହେଇଯିବ। ଆଉ ଏଫ୍ ଇଏରେ ଏଇଟା ଗୋଆରେ ହେଇଥିଲା, ମନେ ରଖିଥିବେ। ଆଉ ଏଇଟା ହେଉଛି ଆପଣମାନଙ୍କର ହିମାଲୟାନ ଫିଲ୍ମ ଫେଷ୍ଟିଭାଲ, ଏଇଟା ଲେହେ। ଆଉ ଆଇଏଫଏଫଏଫଟା ଆପଣମାନେ ଜାଣିଥିବେ ଗୋଆ। ତାପରେ who become the first Indian women cricketer to score 100 on Australian soil in Test? ତ ଅଷ୍ଟ୍ରେଲିଆରେ କରିଥିବା 100 କିଏ ନା ପ୍ରଥମ ଭାରତୀୟ ମହିଳା ନା ସ୍ମୃତି ମନ୍ଧାନା, ମନେ ରଖିଥିବେ ପିଲାମାନେ, ଅପସନ୍ ଏ ହେଇଯିବ। ତାପରେ ନେକ୍ସଟ ଦେଖିବା, Who appointed the adviser Prime Minister Narendra Modi at October 2021? ତ ମନେ ରଖିଥିବେ ଏଇଟା ଅମିତ ଖାରେକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ମନେ ରଖିଥିବେ ପିଲାମାନେ।
PM ହେଉଛନ୍ତି ଆପଣମାନଙ୍କର ନୀତି ଆୟୋଗର ମେନ୍। ତାପରେ ୱାଟରର ଯେତେ ବି ରହିବ, PM ହେଉଛନ୍ତି ହେଡ଼୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, according to the Henley Passport Index 2021, index ସବୁ ଦେଖିକି ଯାଇଥିବେ କେଉଁଥିରେ କେତେ କ'ଣ ହେଇଛି, ଗ୍ଲୋବାଲ ଇଣ୍ଡେକ୍ସ ଇଏ ଆପଣମାନଙ୍କର ଇଜି ଅଫ୍ ଡୁଇଂ ବିଜନେସ୍, ତାପରେ ଯେତେ ବି ରହିଲା ଇଣ୍ଡେକ୍ସ ଗୁଡ଼ା ଏକ୍ଜାମ୍ ପୂର୍ବରୁ ଦେଖିକି ଯାଇଥିବେ। 90 ହେଇଯିବ ଏଇଟା ଆପଣଙ୍କର ହେନଲି ପାସପୋର୍ଟ 2021 ର୍ୟାଙ୍କରେ ଆପଣଙ୍କର 90। ଫାର୍ଷ୍ଟରେ କିଏ ଅଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ସ୍ୱିଡେନ୍ କି ଜାପାନ ମୋତେ କୁହନ୍ତୁ ଆପଣମାନେ। ଆଉ ଲାଷ୍ଟରେ ଆପଣମାନେ ଜାଣିଥିବେ ଆଫଗାନିସ୍ତାନ ଆଉ ପାକିସ୍ତାନ ଅଛନ୍ତି ଲାଷ୍ଟରେ ସବୁଠୁ। ଟୋଟାଲ୍ କେତେଟା କଣ୍ଟ୍ରି ଅଛନ୍ତି କୁହନ୍ତୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ନେକ୍ସଟ ଦେଖିବା, which country launch world first self driving train? ତ ସେଲ୍ଫ ଡ୍ରାଇଭିଂ ଟ୍ରେନ୍ ଆପଣଙ୍କର କେଉଁଠି ନା ଜର୍ମାନୀ, ଅପସନ୍ ସି ହେଇଯିବ ପିଲାମାନେ, ମନେ ରଖିଥିବେ। ତାପରେ World Cotton Day observe on 7 ଅକ୍ଟୋବରରେ। ୱାର୍ଲଡ କଟନ୍ ଡେ ଡେରୁ ବି ଆପଣଙ୍କର କ୍ୱେଶ୍ଚିନ୍ ଆସିବ। 9 ଜାନୁଆରୀଟା ପ୍ରବାସୀ ଭାରତୀୟ ଦିବସ ଆପଣମାନଙ୍କର, 31 ଅକ୍ଟୋବରଟା ହେଉଛି ଷ୍ଟାଚ୍ୟୁ ୟୁନିଟି ଡେ, ଆପଣମାନଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଇଏରେ ମନା ହୋଇଥିଲା 31। ତାପରେ 21 ଜୁନ୍ ହେଲା ୟୋଗା ଡେ। ତାପରେ ଏଲିଫେଣ୍ଟ ଡେ 12 ଅଗଷ୍ଟ, ମନେ ରଖିଥିବେ। ତାପରେ ଆପଣମାନଙ୍କର ଯେତେ ରହିଲା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ସେସବୁ ଦେଖିକି ଯାଇଥିବେ ଏକ୍ଜାମ୍ ପୂର୍ବରୁ। ତାପରେ ନେକ୍ସଟ ଦେଖିବା, world what is the India rank in the Global Hunger Index? Global Hunger ଇଣ୍ଡେକ୍ସରେ 2021 ଅନୁଯାୟୀ କେତେ ର୍ୟାଙ୍କରେ ଅଛି ନା 101, ମନେ ରଖିଥିବେ ପିଲାମାନେ। ତାପରେ ନେକ୍ସଟ ଦେଖିବା, which country recently conducted test on earth circling hypersonic missile? ତ ଇଏ ଚାଇନା କରିଛି ପିଲାମାନେ, ମନେ ରଖିଥିବେ, ଅପସନ୍ ଏ। ଦେନ୍ ନେକ୍ସଟ ଦେଖିବା, Indian origin Anita Anand. Anita Anand appointed ହେଇଛନ୍ତି ନ୍ୟୁ ଡିଫେନ୍ସ ମିନିଷ୍ଟର କାହାର ନା ୟୁକେର, ୟୁନାଇଟେଡ୍ କିଙ୍ଗଡମ୍ର, ମନେ ରଖିଥିବେ ପିଲାମାନେ। ଆଉ ଆମର ଗୀତା ଗୋପୀନାଥନ ଯିଏକି ଇକୋନୋମିଷ୍ଟ ଅଛନ୍ତି ଆମେରିକାରେ, ସେ ବି ଇଲେକ୍ଟ ହେଇଛନ୍ତି। ତାପରେ ଦଲବୀର ଭଣ୍ଡାରୀ ଯିଏକି ICJ। ତ ଯେଉଁମାନେ ବି ଇଣ୍ଡିଆନ୍ ମାନେ ଅଛନ୍ତି ସବୁଟା ଦେଖିକି ଯାଇଥିବେ ଇମ୍ପୋର୍ଟାଣ୍ଟ ଗୁଡ଼ା। ତାପରେ ଏବେ ସୁନ୍ଦର ପିଚାଇକୁ ବି ରିସେଣ୍ଟଲି ଆମର ଗୋଟେ ଆୱାର୍ଡ଼ ଦିଆଯାଇଛି ପଦ୍ମ ବିଭୂଷଣ, ସେଇଟା ବି ମନେ ରଖିକି ଯାଇଥିବେ। ଇଣ୍ଡିଆନ୍ ମାନଙ୍କର ଯେଉଁଗୁଡ଼ା ହଟ୍ ଟପିକ୍ ଥିବ ସେଗୁଡ଼ା ଦେଖିକି ଯାଇଥିବେ ଏକ୍ଜାମ୍ ପୂର୍ବରୁ। Which one is the first state in India to the implement the National Education Policy 2020? ତ ମନେ ରଖିଥିବେ ଏଇଟା କର୍ଣ୍ଣାଟକ ହେଇଯିବ ପିଲାମାନେ, ଅପସନ୍ ସି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Najla Bouden Romdhane has become the first female prime minister. ତ ଯେଉଁଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟା ଆସିବାର ସମ୍ଭାବନା, ସେଇ ସବୁ କ୍ୱେଶ୍ଚିନ୍ ନେଇକି ଆସିଛି। ତ ଏଇଟା ନିଜଲା ବାଉଡେନ୍ ରାମଧେନି ଆପଣଙ୍କର କେଉଁଠିକାର ନା ତୁନିସିଆର ହେଇଛନ୍ତି first prime minister, female prime minister. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆସିପାରେ ଆପଣମାନଙ୍କର ଏକ୍ଜାମ୍ରେ, ଏଇଟା ମନେ ରଖିଥିବେ। ତାପରେ next, which country take part of bilateral joint combat exercise Mitra Shakti? ତ ମନେ ରଖିଥିବେ ଏଇଟା ଶ୍ରୀଲଙ୍କା ସହିତ ହେଇଛି ମିତ୍ର ଶକ୍ତି। ପିଲାମାନେ, ଯେତେ ବି ଏକ୍ସରସାଇଜ ରହିଗଲା ମୁଁ ଅଲରେଡ଼ି କହିଛି, ଆପଣମାନେ ଯିବେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ ବି ମୁଁ କହିଛି ଆପଣମାନଙ୍କର, ମନେ ରଖିଥିବେ। ମିତ୍ର ଶକ୍ତି ହେଇଗଲା ଆପଣମାନଙ୍କର ଶ୍ରୀଲଙ୍କା ବାଂଲାଦେଶ ସହିତ ଆମର, ମନେ ରଖିଥିବେ କ'ଣ କ'ଣ ହେଇଛି ଏକ୍ସରସାଇଜ ଗୁଡ଼ା। ତାପରେ ମୁଁ ଆପଣଙ୍କୁ କିଛିଟା କହିବି ଯେଉଁଟାକି ଇନ୍ଦ୍ର ଜାଣିଥିବେ ଆପଣମାନଙ୍କର, ଇନ୍ଦ୍ର ଆର୍ଏରେ ରଷିଆ, INDରେ ଇଣ୍ଡିଆ। ତାପରେ ବଜ୍ର ପାହାର, ଏଇସବୁ ବି ଦେଖିକି ଯାଇଥିବେ। ତାପରେ ମାଲାବାର ଏକ୍ସରସାଇଜ ଯେଉଁଟାକି ଆପଣଙ୍କର ଜାପାନ, ଅଷ୍ଟ୍ରେଲିଆ ଆଉ ଭାରତ ଏଇମାନେ ମିଶିକି କରିଥିଲେ। ତାପରେ ଆପଣମାନଙ୍କର ଯେତେ ବି ଏକ୍ସରସାଇଜ ରହିଗଲା ସେଇଗୁଡ଼ା ବି ଦେଖିକି ଯାଇଥିବେ ଏକ୍ଜାମ୍ ପୂର୍ବରୁ। ତାପରେ World Ozone Day or International Day for Preservation of Ozone Layer is observed on? ତ ମନେ ରଖିଥିବେ ଏଇଟା 16 ସେପ୍ଟେମ୍ବର ହେଇଯିବ ପିଲାମାନେ, 16 ସେପ୍ଟେମ୍ବର ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଅପସନ୍ ସି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, quinine is obtained from which part of the plants? ତ ମନେ ରଖିଥିବେ ଏଇଟା ଷ୍ଟେମ୍ ବାର୍କ ହେଇଯିବ, ଅପସନ୍ ଏ। ତାପରେ which of the following are the youngest mountain? Youngest mountain କାହାକୁ କୁହାଯାଏ ନା ଆପଣମାନଙ୍କର ହିମାଲୟକୁ କୁହାଯାଏ। ତ ଓଲ୍ଡେଷ୍ଟ ମାଉଣ୍ଟେନ୍ କେଉଁଟା କହନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏକ୍ଜାମ୍ରେ ବି ଆସିଥିଲା ଗୋଟେ। Deccan Plateau is form mainly from? ତ କ'ଣ ନା ଇଗ୍ନିୟସ୍ ରକ୍, ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ଇଗ୍ନିୟସ୍ ରକ୍ସ ହେଇଯିବ ପିଲାମାନେ, ମନେ ରଖିଥିବେ ଡେକାନ୍ ପ୍ଲାଟୁଟା। ଆଉ ମୋତେ କୁହନ୍ତୁ ଆପଣଙ୍କ ତିବେତିୟନ୍ ପ୍ଲାଟୁଟା କେଉଁଠି ଅଛି, କେଉଁ ଇଏରେ ଅଛି ମୋତେ କୁହନ୍ତୁ। ସବୁଠାରୁ ହାଇଏଷ୍ଟ ଯଦି ଆପଣଙ୍କୁ କୋଶ୍ଚିନ୍ ଆସିଲା କି କେଉଁଟା ସବୁଠାରୁ ବଡ଼ ପ୍ଲାଟୁ, ତ ମନେ ରଖିଥିବେ ତିବେତିୟନ୍ ପ୍ଲାଟୁଟା ହେଉଛି ହାଇଏଷ୍ଟ। ତ thanks for watching this ପିଲାମାନେ, ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ ଭଲସେ ପ୍ରିପାରେସନ୍ କରନ୍ତୁ, ଯେଉଁଠି ପାରୁଛନ୍ତି ସେଇଠି ମକ୍ ଟେଷ୍ଟ ଦିଅନ୍ତୁ। ଆପଣ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଭଲସେ ପ୍ରିପାରେସନ୍ କରନ୍ତୁ। ଏକ୍ଜାମ୍ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିବାର ଅଛି, ଆଉ ଭଲସେ ଷ୍ଟଡ଼ି କରନ୍ତୁ। ଆପଣଙ୍କର GS ସେକ୍ସନରୁ ମିନିମମ୍ 60+ କୋଶ୍ଚିନ୍ ମୁଁ ଯେଉଁ ସିରିଜ୍ ଆଣିଛି କୋଶ୍ଚିନ୍ ଆନ୍ସର୍ ସିରିଜ୍ରେ ଆସିବ।
ଆଉ ଭଲସେ ପ୍ରିପାରେସନ୍ କରନ୍ତୁ। ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। PDF ଦରକାର ଯେତେବେଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ପୁଣି ଥରେ ଦେଖା ହେବା ନେକ୍ସଟ 8 ପାର୍ଟରେ। Thank you.